Hello everyone, welcome back my YouTube channel. Good evening ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ତ ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ସେଇଟା ହେଉଛି ଅଟାରେ ମୋମୋ। ଆପଣମାନେ ମଇଦାରେ ମୋମୋ ଖାଇଥିବେ, ତ ଆଜି ମୁଁ ଅଟାରେ ମୋମୋ ବନେଇବି। କେମିତି କ'ଣ ବନେଇବି ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମମି ଅଟା ଦଳିବ, ପକଉନୁ ଲୁଣ। ଏଠି 2 କପ୍ ଅଟା ନିଆହେଇଛି, ତାପରେ ଲୁଣ ପକା ହେଲା। ଦେଖି ପାଣି ପକା। ଆପଣମାନେ ତ ଖାଇଥିବେ ମଇଦାରେ ତିଆରି ମୋମୋ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବନେଇବି ଅଟାରେ ମୋମୋ। ଦେଖନ୍ତୁ, ଏଠି ଅଟା ଆମର ଦଳିବା ସରିଯାଇଛି। ଏବେ ବନ୍ଧାକୋବି ମମି କାଟୁଛି। ଆପଣମାନେ ଚାହିଁଲେ ବନ୍ଧାକୋବିକୁ ସେଲରରେ ବି କୁରି ପାରିବେ। ତ ମମି କହିଲା ପନିକିର କରିବ ବୋଲି, ସେଥିପାଇଁ ମୁଁ ପନିକି ଦେଇଦେଲି, ସେ ତାର କାଟି ଚାଲିଛି। ଦେଖନ୍ତୁ, ଏବେ ବନ୍ଧାକୋବି କଟା ସରିଯାଇଛି, ଏବେ ପିଆଜ କଟା ହେଉଛି। ମମି ସବୁ କାଟିକିନା ରଖିବ, ତାପରେ ମୁଁ ଖାଲି ତିଆରି କରିବି।
ହେଲ୍ପର, ସେ ମାଷ୍ଟର।
ମୁଁ ହେଉଛି ମେନ୍ ରୋଷେଇଆ, ମୋ ମମି ହେଉଛି ହେଲ୍ପର। ଯେହେତୁ ସେ ମୋମୋ ବନା ଜାଣିନାହିଁ, ତ ସେ କାଟିଦେବ, ମୁଁ ସବୁ ବନେଇବି। ଆପଣମାନେ ବି ଦେଖିକି ମୋ ପାଖରୁ ବନାନ୍ତୁ, ଘରେ ଖାଆନ୍ତୁ ବନେଇକି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମୁଁ ଏଠି କଢ଼ାରେ ପାଣି ଗରମ କରିଛି, ତ ସେଥିରେ ପକାଇବା ବିଲାତି। ବିଲାତି ପକାଇବା, 5ଟା ବିଲାତି ନେଇଛି ଚଟଣି ପାଇଁ। ଆଉ ସେଥିରେ ରସୁଣ ପକାଇବା, 5-6 ପାଖୁଡ଼ା ରସୁଣ। ତାପରେ ଶୁଖିଲା ଲଙ୍କା ନେବା। ମୋ ପାଖରେ ନାଲି ଲଙ୍କା ନାହିଁ, ତ ମୁଁ ଏଠି ହଳଦିଆ ଲଙ୍କା ନେଇଯାଇଛି। ଆପଣଙ୍କ ପାଖରେ ଯଦି ନାଲି ଲଙ୍କା ଥିବ, ତ ଆପଣମାନେ ବି ସେଥିରେ ପକାଇ ପାରିବେ, କଲର୍ ବଢ଼ିଆ ଆସିବ। ଏବେ ଏଥିରେ ଘୋଡ଼ଣୀ ଦେଇ ବିଲାତିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଟମାଟୋ ସିଝିଗଲାଣି, ଏବେ ଗ୍ୟାସ୍ ଅଫ୍ କରି ଆକୁ ଆମେ ବାହାର କରିନେବା। କଡ଼େଇ ଏବେ ଗରମ ହେଇସାରିଲାଣି, ଏବେ ତେଲ ପକାଇବା। ଏବେ ମୁଁ ତେଲ ପକାଇଦେଲି। ମମି କାଟିଥିଲା ବନ୍ଧାକୋବି ଆଉ ପିଆଜ, ତାପରେ ଅଦା ରସୁଣ। ତ ଏବେ ମୁଁ ଫାଷ୍ଟ ଅଦା ରସୁଣ କଟା ପକାଇଦେବା। ଏବେ କଟା ପିଆଜ ପକାଇବା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ। କେମିତି କ'ଣ ଲାଗିବ ଆପଣମାନେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ବହୁତ ହେଲ୍ଦି। ପିଆଜ ଏବେ ଲାଲ ହେଇଗଲାଣି, ତ ଏବେ କଟା ବନ୍ଧାକୋବି ପକାଇବା। ଏମିତି ଆକୁ ଭଲ ଭାବରେ ଏପଟ ସେପଟ କରିବେ, ନହେଲେ ଇଏ ଲାଗିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ହଳଦୀ ଗୁଣ୍ଡ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ପାଣି ବାହାରୁଛି। ଏମିତି ସିଝି ସିଝି ପାଣି ମରିଗଲା ପରେ ଆମର ରେଡ଼ି ହେଇଯିବ। ଏବେ ଇଏ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ସୋୟା ସସ୍ ଦେବା। ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କଲର୍ କେମିତି ଆସୁଛି। ଆପଣମାନେ ଏମିତି ଘରେ ବନେଇକି ନିହାତି ଥରେ ଟ୍ରାଏ କରନ୍ତୁ, ପୁରା ହେଲ୍ଦି ଖାଇବା। ଯେଉଁମାନଙ୍କୁ ମଇଦାରେ ତିଆରି ମୋମୋ ପସନ୍ଦ ନୁହଁ, ପ୍ଲିଜ୍ ଅଟାରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମର ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଅଟାକୁ ଗୋଲ କରିକି ଏମିତି ବେଲା ଯାଇଛି। ଏବେ ଏଥିରେ ଏଇ ଷ୍ଟଫିଂ ଦେବା। ଏବେ ଏମିତି ଆକୁ ମୋଡ଼ିବେ। ଏମିତି ବାକି ତକ ସବୁ କରିବା। ଏବେ ଏଠି ମୁଁ ପାଣି ଗରମ କରିଛି। ପାଣି ଫୁଟିଲା ପରେ ଏବେ ସେଥିରେ ଆମେ ମୋମୋ ଗୁଡ଼ାକ ପକାଇବା। ମମିକି ମୁଁ ଗୋଟେ କରିକି ଦେଖେଇଛି ଏମିତି, ଦେଖନ୍ତୁ ସେଇଟା କେମିତି କରିଛି, ଭଲ ବି ଦେଖାଯାଉଛି। ଅଟାରେ ଟିକେ ଅଳ୍ପ ଲଗା, ମେଞ୍ଚେ ମେଞ୍ଚେ ଲଗେଇଦେବୁ। କର। ତ ଶିଖିଗଲୁ ଆଉ କ'ଣ? ହେଇଗଲା, ସେତିକି କର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ କଢ଼ାରେ ପାଣି ଗରମ କରି ମୋମୋ ସବୁ ପକାଇ ଦେଇଛି। ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ବିଲାତି ସିଝେଇକି ରଖିଥିଲି। ଏବେ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ମୁଁ ଧଣିଆ ପତ୍ର ପକାଇଛି। ଏବେ ଗରମ ହେଇସାରିଲାଣି। ଏବେ ଆମେ ତେଲ ଦେବା, ଅଳ୍ପ ତେଲ ପକାଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ବିଲାତିକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କା ପାଉଡ଼ର। ଏବେ ଅଳ୍ପ ସୋୟା ସସ୍ ଦେବା ଚଟପଟା ପାଇଁ। ଏବେ ଚଟଣି ହେଇଗଲାଣି। ଏବେ ଗରମ ଗରମ ମୋମୋ ସହିତ ଚଟଣି ଖାଇବା। ମମି ଏବେ ମୋମୋ ଖାଇବା ଷ୍ଟାର୍ଟ କଲାଣି। କେମିତି ଲାଗୁଛି ମମି କହ? କହୁନୁ ଭଲ କିଛି କହୁନାହିଁ। ହଉ, ଭାଇ ଖାଇକି ଦେଖିବା, ଟେଷ୍ଟ କରି କହିବ। ମୁଁ ଦେଖିବା ଟିକେ ଟ୍ରାଏ କରିବି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ତ ମୁଁ ଏବେ ଖାଇବାରେ ବ୍ୟସ୍ତ। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।